ଆସିଗଲେ ପାଟ ମହାଦେଇ ମା ମହାଲକ୍ଷ୍ମୀ। ଆମେ କହୁଥିଲେ ମହାଲକ୍ଷ୍ମୀଙ୍କ କଥା। ଭେଟ ମଣ୍ଡପରୁ ଚାହାଣୀ ଦେଲେ ମଣିମା ମହାପୁରୁ, ଦେଖ ଦେଖ ଦେଖିବାକୁ ଆସିଲି। ଏତେ ଦିନେ ସ୍ୱାମୀ ସ୍ତ୍ରୀଙ୍କର ଚାରି ଆଖିର ମିଳନ ହେଲା। ଅପୂର୍ବ ଏ ଦୃଶ୍ୟ, ଅନନ୍ୟ ଏ ଦୃଶ୍ୟ। ମହାଜନ ସେବକ ଧରି ରଖିଛନ୍ତି ମା କମଳାଙ୍କୁ। ହେ ମା କମଳା, ହେ ମା ପଦ୍ମାସନୀ, ଦେଖ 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 ଦେଖ, ତମ ସ୍ୱାମୀକି ଦେଖ, ଏଣେ ମହାପ୍ରଭୁଙ୍କ ଆଖିକି ଦେଖ, ଟିକେ ଲକ୍ଷ୍ମୀଙ୍କୁ ଟିକେ ମହାପ୍ରଭୁଙ୍କ ଆଖିକି। କଥା କୁହା କି ଆଶ୍ଚର୍ଯ୍ୟ ଭାବ ଆଇଲା, ଆସିଲା ମୋ ଘରଣୀ, ମୋ ପାଟ ମହାଦେଇ, ଛାଡ଼ିବନି, କ'ଣ କରିବି କ'ଣ କରିବି, ଭୟଭୀତ ଭୟଭୀତ ଭୟଭୀତ। ପ୍ରଭୁ ଲାଗୁଛନ୍ତି ଆତଙ୍କିତ, ଭୟଭୀତ, ଭୀତତ୍ରସ୍ତ, ସଂଶୟଗ୍ରସ୍ତ। କ'ଣ କରିବି କ'ଣ କରିବି, କିମ୍ କରିସ୍ୟାମି କିମ୍ କରିସ୍ୟାମି କିମ୍ କରିସ୍ୟାମି। ମହାଲକ୍ଷ୍ମୀ ହସିଦେବେ, ସଖୀକି କହିବେ, ସଖିଲୋ, ଜଗତର ନାଥ ଡରୁ ଅଛି ଦେଖ, ଦେଖିଦେଇ ମୋର ଆଖିଲୋ। ଦେଖ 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 ଦେଖ, ଇନ୍ଦ୍ର ବରୁଣ ବ୍ରହ୍ମା ଯାହାର ଶରଣ ପଶନ୍ତି, ଯାହାକୁ ଦେଖୁ ଦେଖୁ ସମସ୍ତେ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି, ସିଏ ଆଜି ପତ୍ନୀକି ଡରୁଛି। ପତ୍ନୀକି କିଏ ବା ନ ଡରେ? ଏମିତି କେହି ପୁରୁଷ ନାହିଁ ଯିଏ ନିଜ ପତ୍ନୀକୁ ଡରେ ନାହିଁ। ପତ୍ନୀ ପାଖରେ ଆଚ୍ଛା ବାଘ ହେଲେ ମଧ୍ୟ ଚୁଲି ମୂଳର ବିରାଡ଼ି ହେଇଯାଏ। ଆଜି ମହାପ୍ରଭୁଙ୍କର ଅବସ୍ଥା ସେମିତି। ଆଉ ଟିକିଏ ପରେ ଦେଖିବେ ମହାପ୍ରଭୁ ଚାହିଁଥିବେ ଚାହିଁଥିବେ, ଗୋଟିଏ କଡ଼କୁ ଆଖି ବୁଲେଇ ନେବେ, କହିବେ ନା ରେ, ଇଏ ଲକ୍ଷ୍ମୀର ରଡ଼ ନିଆଁ ପରି ଆଖି, ଇଏ ଆଖିକି ଆଉ ଚାହିଁ ହେବ ନାହିଁ। ମହାପ୍ରଭୁ କହିବେ, ସଖାରେ, ଲକ୍ଷ୍ମୀକୁ ଦେଖିଲେ ଡର ଲାଗୁଅଛି, ତା ମୁଖ ମତେ ନ ଦେଖାରେ। ଏ ସଖା, ଲକ୍ଷ୍ମୀକି ଦେଖିଲେ ଡର ଲାଗିଲାଣି, ମତେ ମୁହଁ ଦେଖାନା, ଆଜି ସିଏ ଛାଡ଼ିବନି ଛାଡ଼ିବନି ଛାଡ଼ିବନି। ମହାଲକ୍ଷ୍ମୀ କହିବେ, ଛାଡ଼ିବିନି କ'ଣ, ଛାଡ଼ିବାର ପ୍ରଶ୍ନ ନାହିଁ। ଆଗରୁ ତମ ବଡ଼ ଭାଇଙ୍କି କହିଦେଇଛି, ଆସନ୍ତୁ ବଡ଼ ଠାକୁର, ପଶନ୍ତୁ ଘରେ, ରୁହନ୍ତୁ କଳା ଠାକୁର ଦେଉଳ ତଳେ। ଆଉ ଆଜି ତମେ ସେଇ ତଳେ ଠିଆ ହେଇକି ରହିବ। ଭଗବାନ କହିବେ, କ'ଣ ମୋ ଦେଉଳ, ମୁଁ ତଳେ ଛିଡ଼ା ହେବି ନା ତମ ଦେଉଳ? ଲାଗିଲା କି ପ୍ରଭୁ ବାଉତି, ତମର ତମର କହୁଛ ତ ସବୁ, ତମର କି ପଟା ପାଉତି? ପ୍ରଭୁ, ଏ ମନ୍ଦିର ତମର, ଏ ଡକୁମେଣ୍ଟ ତମ ପାଖରେ ଅଛି, ଏ ମନ୍ଦିରର ସତ୍ୱାଧିକାରୀ ତମେ, ଆର ପ୍ରମାଣ ତମ ପାଖରେ ଅଛି। ମା ଦେବୀ ଭଗବତୀଙ୍କ ନୟନ ଯୁଗଳକୁ ଦେଖନ୍ତୁ, ଅପଲକ ନୟନରେ ଚାହିଁଛନ୍ତି ମହାପ୍ରଭୁଙ୍କୁ। ଆହା, ଏପଟେ ଜଗତ ନିୟନ୍ତା, ଏପଟେ ଜଗତ ମାତା, ଅପୂର୍ବ ଦୃଶ୍ୟ, ବିରଳ ଦୃଶ୍ୟ, ମନ ଭିତରେ ଭାବଭକ୍ତି ଭରିଦେଲା ଭଳି ସୁନ୍ଦର ଦୃଶ୍ୟ। କହିବେ, ଲାଗି ଲାଗି ପ୍ରଭୁ ବାଉତି ବାଉତି ଲାଗିଲା କି କହୁଛ ମୋ ମନ୍ଦିର, ଚାହିଁଲ ସିଂହଦ୍ୱାର ଉପରକୁ କିଏ ଅଛି? ନା ତୋରଣ ଲକ୍ଷ୍ମୀ। ନା ତମେ କ'ଣ ସିଏ? ନା ନାଇଁ। ନା ମୁଁ ବା ସିଏ। ଘର ଆଗରେ ନେମପ୍ଲେଟ୍ ଯାହାର, ଘର ତାର। ମୁଁ ଚାହିଁଲେ ଏଣ୍ଟ୍ରି କରିବ, ମୁଁ ଚାହିଁଲେ ଏକ୍ଜିଟ୍। ଏତେ କଥା କୁହନି, ଯା ପଳାଅ। ନା କୁଆଡ଼େ ଯିବି? ନା ଗୁଳା ଦେଖି ପଳା କଳା କହ୍ନେଇରେ, ଏପୁରେ ସେ ଭାବ ନାହିଁ। ଭାବିଛ କି ତୁମେ ଗୋପପୁର ଇଏ, ଶ୍ରୀମନ୍ଦିର ପରା ଏଇ। ଦେବୀ ଭଗବତୀ ପଦ୍ମାଳୟଙ୍କର ଏପଟେ ଦେଖନ୍ତୁ, ଉଭୟଙ୍କୁ ସମାନ ସମୟରେ ପ୍ରଦୀପ ପ୍ରଜ୍ୱଳନ କରି ଆଳତି କରାଯାଉଛି। ହେ ମଣିମା, ହେ ମା, ଗୋଟେ ପଟେ ମହାପ୍ରଭୁଙ୍କ ଆଗରେ ଦିହୁଡ଼ି, ଗୋଟେ ପଟେ ପଦ୍ମାଳୟଙ୍କ ଆଗରେ ବନ୍ଦାପନା ଚାଲିଛି। ଦେବୀ ଭଗବତୀ ଏମିତି କୃପା ନେତ୍ରରେ ଚାହିଁଥାନ୍ତୁ। ମହାପ୍ରଭୁ କ'ଣ କହିବେ ଏତିକି ବେଳେ? ମହାପ୍ରଭୁ ଯେତେବେଳେ କହିବେ, ଲକ୍ଷ୍ମୀ ଲୋକ ନା ରେ ହେଇ ଶୁଣ ଶୁଣ, ଗୁଳା ଦେଖି ପଳା କଳା କନ୍ନେଇରେ ଏପୁରେ ସେ ଭାବ ନାହିଁ। ଗୁଳା ଅର୍ଥ ଟାୟାରର ଦାଗ ପଡ଼ିବା, ଶଗଡ଼ର ଚିହ୍ନ ପଡ଼ିବା। ମହାଲକ୍ଷ୍ମୀ କହୁଛନ୍ତି, ରଥରେ ଯେମିତି ଆସିଛ ବ୍ୟାକ୍ ଗିୟର ପକେଇକି ପଳେଇ ଯାଅ, ତମର ଆସିବା ଦରକାର ନାହିଁ ଘରକୁ। ଆଉ ଯଦି ଯିବ ତ ଆଉ ଗୋଟେ କାମ କର। ନା କ'ଣ କ'ଣ? ନା ତମର ସେ ହଳଦୀ ମୁଇଁ ଭଉଣୀଟାକୁ ସାଙ୍ଗରେ ନେଇଯାଅ। ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକୁ ସଙ୍ଗେ ନିଅ, ସଙ୍ଗେ ନ ନେଲେ ଟି ମୁହଁ ଫୁଲେଇବ ନନ୍ଦ ଗୌଡ଼ର ଝିଅ। ଯା, ଗୌଡ଼ ଘରର ଝିଅ ନ ନେଲେ ମୁହଁ ଫୁଲେଇବନି। ମହାପ୍ରଭୁ କହିବେ, କ'ଣ କହିଲୁ? ମୋ ଭଉଣୀକି ଏମିତି କହୁଛୁ? ନା ଏମିତି ଆହୁରି କହିବି ଶୁଣିବ, ମୁଁ କିଛି କହିନାହିଁ। ଶାଶୁ ଘର ଥାଇ ବାପ ଘରେ ରହେ ସହଜେ ଚେପେଟି ନାକି, ଭ୍ରାତାଙ୍କ ସାଥିରେ ବୁଲିବାକୁ ଯିବ ବସିଥାଏ ଗୋଡ଼ ଟେକି। ଏକରେ ଅର୍ଜୁନ ବୋଲି ସ୍ୱାମୀ ଅଛି, ତା ପାଖରେ ଚଳିପାରିଲାନି, ଆସି ବାପ ଘରେ ରହୁଛି, ଶାଶୁ ଶ୍ୱଶୁର ଏଠି ନାହାନ୍ତି, ମୋରି ସ୍ୱାମୀମାନଙ୍କ ପଇସାରେ ଖାଉଛି, ମୋରି ଦେଢ଼ଶୁରଙ୍କ ପଇସାରେ ଖାଉଛି, ମୋରି ପଇସାରେ ଚଳୁଛି, ମୋରି ପଇସାରେ ରଥ ଚଢ଼ୁଛି, ମୋରି ପଇସାରେ ଅନ୍ନପ୍ରସାଦ ଖାଉଛି। ଏବେ ଦେଖିଲା ବେଳକୁ ଚେପେଟି ନାକି ମୋ ସ୍ୱାମୀ ସହିତ ବୁଲିବାକୁ ପଳେଇଯିବ, ଏଡ଼େ ଗଲା ବାଲା। ଭଗବାନ କହିବେ, ଲକ୍ଷ୍ମୀ ଲକ୍ଷ୍ମୀ ଲକ୍ଷ୍ମୀ, ଏମିତି ହୁଅନି, ଏମିତି ହୁଅନ୍ତିନି, ଏମିତି ହେବା ଭଲ ନୁହଁ। ଲକ୍ଷ୍ମୀ କହିବେ, ଯାହାର ଯେ ଜାତି ସ୍ୱଭାବ ପ୍ରକୃତି ତାହା ସେ ନପାରେ ଛାଡ଼ି, ଯେସନେ ଓଲାଇ ଖନ୍ଦା ଖିଆ ଗାଈ ପଶୁ ଥାଇ ନାନା ବାଡ଼ି। ଏମିତିକା ଦିଅ ତମେ ନାନା ବାଡ଼ିରେ ବୁଲିବା ବାଲା, ଗୋପରେ କ'ଣ କରୁଥିଲ ଜାଣିନାହିଁ, ମୁଁ ଜାଣିଛି, ଆଜି ମଧ୍ୟ ତମେ ସେୟା କରିଛ। ମହାପ୍ରଭୁ କହିବେ, ନା ନା, ମୋର ସବୁ ରାଗ ତମର ସେ ଭଉଣୀ ଉପରେ। କୁଆଡ଼େ ଗଲା ସିଏ? ଆସିକି ବାପ ଘରେ ରହି ଏତେ ରଙ୍ଗ ଦେଖାଉଛି, ଚେପଟି ନାକି। ମହାପ୍ରଭୁ କହିବେ, ନା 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 ଲକ୍ଷ୍ମୀ, ବହୁତ ହେଇଗଲା, ଆଉ ନୁହଁ। ମୋ ଭଉଣୀ କି କହିବ ଏଡ଼େ ସାହସ? ଶୁଣ ଶୁଣ, ମୋ ଭଉଣୀ ଯେମିତି ଚେପେଟି ନାକି, ହେ ଲକ୍ଷ୍ମୀ, ତମେ ମଧ୍ୟ ସେମିତି ଟେରି। ଲକ୍ଷ୍ମୀ କହିବେ, କ'ଣ ହେଲା? ମୋ ରୂପକୁ କହିଲ, ମୋ ସୌନ୍ଦର୍ଯ୍ୟକୁ କହିଲ ମୁଁ ଟେରି? ନା ମୁଁ କ'ଣ ଏକା କହିଛି? ଯାହାକୁ ପଚାରେ ସିଏ କହିବ। ବଳିଆ ଦାସ କହିନଥିଲା, ତୁହି ଟେରି ତୋ ଦୁର୍ଗୁଣ କହିଲେ ନ ସରେ, ବୋପା ତୋ ଲୁଣିଆ ନୀତି ଗରଜି କି ମରେ, ନୀତି ଗରଜି କି ମରେ। ତୋ ବୋପା ଲୁଣିଆ ନୀତି, ତୋ ବାପା ଲୁଣିଆ ନୀତି କ'ଣ କରେ? ନୀତି ଗର୍ଜୁଥାଏ, ତୁ ହଉଛୁ ଟେରି। ମହାଲକ୍ଷ୍ମୀ କହିବେ, ଆଚ୍ଛା, ମତେ କହିଲ ତ ମୁଁ ହଉଛୁ ଟେରି। ଯଦି ମୁଁ ଟେରି, ତମେ ଏଡ଼େ ସୁନ୍ଦରିଆ, କୁଲା ପରି ମୁହଁ, ଥନ୍ତଲ ପେଟିଆ, ଚାଲୁଣି ପରିକା ଆଖି, ଏଡ଼େ ବଡ଼ ପେଟ, ବ୍ରହ୍ମାଣ୍ଡ ଉଦର, ଦର୍ପଣରେ ଆସ ଦେଖି। ମୁଁ ଯଦି ଟେରି, ତମ ମୁହଁଟା କେମିତି କାକିବ? କୁଲା ଭଳିଆ ମୁହଁ, ଚାଲୁଣି ଭଳିଆ ଦିଟା ଆଖି, କଳା ମଚମଚ ଦେହ, ପୃଥିବୀ ଭଳିଆ ଗୋଟେ ବିରାଟ ପେଟ। ଗଲ ଗଲ ଗଲ, ଆଇନା ଆଗରେ ଠିଆ ହେଇକି ଦେଖିକି ଆସିଲ, ମୁଁ ବା ବିବାହ ବେଳେ ଭେଟନା ହେବା କଥା। ମହାପ୍ରଭୁ କହିବେ, ନାଇଁ ରେ, ମର୍ଯ୍ୟାଦା ଆଡ଼କୁ ଆଞ୍ଚ ଆସିଲା, ଆଉ ହବ ନାହିଁ। ମହାଲକ୍ଷ୍ମୀ ପୁଣି ଗାଳି ଦେବେ, କହିବେ, ଶୁଣ ମା ବୋଲକରା ମାଧି ଆଏ ତମେ, ତମେ ସଙ୍ଗେ ଭାବ ନାହିଁ, ଗୁଳା ଦେଖି ପଳା କଳା କହ୍ନେଇରେ, ଏପୁରେ ସ୍ଥାନଟି ନାହିଁ, ଏପୁରେ ସ୍ଥାନଟି ନାହିଁ। ଯେତେବେଳେ ଏକଥା କହିବେ, ମହାପ୍ରଭୁ ପୁଣି ଉପାୟ ଅବଲମ୍ବନ କରିବେ। ପ୍ରଥମେ ଆଗେ ମହାଲକ୍ଷ୍ମୀଙ୍କୁ କହିବେ, ମହାଲକ୍ଷ୍ମୀ, 7 ଦିନ ମୋତେ 7 ଯୁଗ ଲାଗେ ଶ୍ରୀମୁଖ ନ ଦେଖି ତୋର, ଏମିତି କଥା ତୁ କହୁଛୁ ଲୋ ଆଜି, ଦେଖିଲେ ଲାଗୁଛି ଡର। ଆଗରୁ ଥିଲୁ ତୁ ମହମ ରଙ୍ଗିଲୋ, ଗହମ ରଙ୍ଗିଟି ହେଲୁଣି, ତୋ ପ୍ରାଣ ଧନକୁ ଭୁଲି ଭୁଲି କିବା ଆଜି ତୁ ହିଁ ଝଡ଼ିଗଲୁଣି। ଲକ୍ଷ୍ମୀ କେଡ଼େ ସୁନ୍ଦର ଥିଲୁ, ଝଡ଼ିଗଲୁ। ଲକ୍ଷ୍ମୀ କହିବେ, ଆହା, ମୋ ସ୍ୱାମୀ ମୋ ରୂପ ବର୍ଣ୍ଣନା କରୁଛି। ଏତିକି ବେଳେ ଅନ୍ୟ ଏକ ସୂତ୍ରର ପ୍ରୟୋଗ କରିବେ ଏବଂ ଅନ୍ୟ ଏକ ସୂତ୍ର ନେ ସୁନାଜରି ପାଟଟେ ଦେଇଦେବେ। କହିବେ, ସୁନାଜରି ପାଟଟେ ନିଅ, ସୁନାଜରି ପାଟ ଦୂରରୁ ଆଣିଛି, ପିନ୍ଧିଲେ ଲାଗିବୁ ବଢ଼ିଆ, ନେ ଲକ୍ଷ୍ମୀ ପିନ୍ଧି। ଲାଞ୍ଚ ନେଇଗଲେ ସ୍ତ୍ରୀକି ସନ୍ତୁଷ୍ଟ କରିବା ପାଇଁ। ତାପରେ ଯେତେବେଳେ ଲକ୍ଷ୍ମୀ ପାଟି କରିବେ, ମହାପ୍ରଭୁ ମହାଲକ୍ଷ୍ମୀଙ୍କଠୁ ଆସୁଥିବା ରସଗୋଲା ଏବେ ମଣୋହି ହେଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟ, ଘସା ଜଳ ମହାଲକ୍ଷ୍ମୀଙ୍କଠୁ ଆସିଛି, ଏବେ ମଣୋହି ହେଉଛି ପ୍ରଭୁଙ୍କ ପାଖରେ। ଯେତେବେଳେ ଲକ୍ଷ୍ମୀ ବଡ଼ ପାଟି କରିବେ, ମହାପ୍ରଭୁ ରସଗୋଲାଟେ ପୂରେଇ ଦେବେ। ଭୋଗ ଲୋକ ପରି ରସଗୋଲ କଲୋ ମହାପ୍ରଭୁ ଦେଲେ ଖୋଇ, ଯେତିକି ଛେନାକୁ ସେତିକି ଛାଚିଲୋ, ଶବଦକୁ ଜାଗା ନାହିଁ, ଶବଦକୁ ଜାଗା ନାହିଁ। ଇଏ ବିଚାରକୁ ଆହୁରି ବ୍ୟାପ୍ତ କରିବାକୁ, ଇଏ ବିଚାରକୁ ଆହୁରି ଉତ୍କର୍ଷ ଭାବେ ଆପଣଙ୍କ ନିକଟରେ ପ୍ରତିପାଦନ କରିବାକୁ ମୋ ଅନୁଜ ଡାକ୍ତର ଆଶୁତୋଷ ମିଶ୍ରଙ୍କୁ ନିବେଦନ କରିବି।
ସୁନ୍ଦର ଭାବରେ ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ଯେଉଁ ମୃଦୁ କଳହ, ପ୍ରୀତି କଳହକୁ ବର୍ଣ୍ଣନା କରୁଥିଲେ ମୋର ଅଗ୍ରଜ ଓଡ଼ିଶାର ପ୍ରଖ୍ୟାତ ଭାଷ୍ୟକାର ଶରଣାରବିନ୍ଦ ଭାଇ। ଆପଣ ଦେଖିବାକୁ ପାଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମହାଲକ୍ଷ୍ମୀ ସାନ୍ତାଣୀଙ୍କ ସହିତ ମହାମିଳନ ହେଇଛି। ଗୋଟିଏ ପଟେ ଭିତରଛ ଅଛନ୍ତି, ଆଉ ଗୋଟିଏ ପଟେ ପତି ମହାପାତ୍ର ଅଛନ୍ତି, ଗୋଟିଏ ପଟେ ପଦ୍ମାଳୟା, ଆଉ ଗୋଟିଏ ପଟେ ପଦ୍ମନାଭ, ଗୋଟିଏ ପଟେ ମହାପ୍ରଭୁଙ୍କର ଚକାନୟନ।